ପଞ୍ଚଭୂତରେ ବିଲୀନ ହୋଇସାରିଛି ନୀଳମାଧବ ପଣ୍ଡା। ହେଲେ ନୀଳମାଧବଙ୍କର ରହିଯାଇଛି ଅନେକ କାମ, ଯାହାକୁ ଝୁରି ଝୁରି ଏବେ ତାଙ୍କୁ ମନେ ପକାଉଛନ୍ତି ଗାଁ, ତା ସହିତ ତାଙ୍କ ବିଭାଗର କର୍ମଚାରୀମାନେ। ବଡ଼ ପରୋପକାରୀ ଥିଲେ ନୀଳମାଧବ। ଯେବେ ଯେବେ ବି କିଛି ବିପଦା ପଡ଼ିଛି, ସେତେବେଳେ ଅଣ୍ଟା ଭିଡ଼ି ସାମ୍ନାକୁ ଆସିଥିଲେ ନୀଳ। ଜଣେ ଏଭଳି ପରୋପକାରୀ ଯୁବକ ଥିଲେ, ଯାହାଙ୍କୁ ଆଜି ବି ମନେ ରଖିଛନ୍ତି। ସତରେ ଦୈବ ସାଧିଛି ଦାଉ, ଆଉ ଯେଉଁଥିରେ ଆଜି ମ୍ରିୟମାଣ ହୋଇଛି ବିଦ୍ୟୁତ ବିଭାଗର ଶ୍ରମିକ ସଂଘ, ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ବିଭାଗକୁ କରିଛି ନିବେଦନ।
ନୀଳମାଧବ ପଣ୍ଡାଙ୍କ ବିଷୟରେ ମୁଁ ଖାଲି ଅଳ୍ପରେ କହିଦେଉଛି। ସିଏ ଖାଲି ଡ୍ରାଇଭର ଉପରେ ନୁହଁ, ଆମର ଗୋଟେ ବନ୍ଧୁ ଉପରେ ବି ସେ ପରିଚୟ, ଶ୍ରମିକ ସାଥୀ, ସମସ୍ତଙ୍କ କଥା ସେ ମାନେ ଇଏ କରନ୍ତି। ତା ଘରେ ସିଏ ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲେ। ଦୀର୍ଘ ଗୋଟେ ବର୍ଷ ଧରିକି ଆପଣ ଜାଣିଥାନ୍ତୁ, ତାର ବାପା, ତା ଜେଜେବାପା ମୋର ଚାଲିଗଲା ପରେ ସେ ଗୋଟିଏ ବୋଲି ରୋଜଗାର କ୍ଷମ ପିଲା ଥିଲା। ତ ଆଜି ଏ ଯେଉଁ ମାନେ ଅକାଳ ବିୟୋଗରେ ତା ପରିବାର ଯେଉଁ ଆଜି ଯେଉଁ ଘଟିଛି, ଯେଉଁ ସମୟ ଘଟିଛି, ତ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରିବୁ, ଅନୁରୋଧ କରିବୁ ଟିକେ ସରକାରଙ୍କ ପାଖରେ ହଉ, ଆପଣଙ୍କର ବିଦ୍ୟୁତ ବିଭାଗରେ ଯେଉଁ ଏଜେନ୍ସିରେ ବି ସେ ଗାଡ଼ି ଲାଗିଥିଲା, କିଛି ଅନୁକମ୍ପା ରାଶି ଦେଲେ ତା ପରିବାରଟି ଭରଣ ପୋଷଣ କେମିତି ହେଇପାରିବ। ଏହା ଆପଣମାନଙ୍କ ମାଧ୍ୟମରେ ଟିକେ ଛୋଟ ଅନୁରୋଧ ଆମମାନଙ୍କର।
ଖାଲି ସେତିକି ନୁହେଁ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ଗ୍ରୁପ୍ ମଧ୍ୟ ନୀଳମାଧବଙ୍କୁ ମନେ ପକାଇ କହିଛନ୍ତି, ନୀଳମାଧବ ବଞ୍ଚିଥିବା ସମୟରେ କୌଣସି ବି କାର୍ଯ୍ୟ ହେଉନା କାହିଁ, ସବୁବେଳେ ଛିଡ଼ା ହେଉଥିଲେ ସେ ଆଗ ଧାଡ଼ିରେ। ଲୋକଙ୍କ ପାଇଁ ସେବାକୁ ସେ ନିଜର ପଣ ବୋଲି ଭାବିଥିଲେ। ପିଙ୍କୁ ନାଁରେ ତାଙ୍କୁ ସମସ୍ତେ ଜାଣିଥିଲେ ଏବଂ ଯେଉଁ ବି ମହୋତ୍ସବ ହେଉନା କାହିଁ, ନିଜ କାର୍ଯ୍ୟ ପାଇଁ ସେ ସବୁବେଳେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ଏଭଳି ଏକ ପିଲାକୁ ହରେଇ ସମସ୍ତଙ୍କ ଆଖିରୁ ଆଜି ଝରୁଛି ଲୁହ। ବାତ୍ୟା ହେଉ ବା ବନ୍ୟା ହେଉ, ସମସ୍ତଙ୍କର ସହାୟତା ପାଇଁ ସବୁବେଳେ ବ୍ରତୀ ରହୁଥିବା ପିଲାଟାକୁ ଯେ ଭଗବାନ କାହିଁକି ଏଭଳି ନେଇଗଲେ, ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଘରେ ସାନ ଭଉଣୀ, ଭାଇ ଆଉ ମା ରହିଲେ, ବାକି 3 ଜଣ ପୁରୁଷ ସବୁ ଚାଲିଗଲେ। ସତରେ ନିଷ୍ଠୁର ହୋଇଛି ବିଧାତା। ତେବେ ପିଙ୍କୁଙ୍କ ସାନ ଭାଇକୁ ଏକ ହୋମଗାର୍ଡର ଦାୟିତ୍ୱ ଯଦି ମିଳେ କିମ୍ବା କୌଣସି ଚାକିରି ଯଦି ଦିଅନ୍ତି, ତେବେ ନିଶ୍ଚିତ ଭାବରେ ପରିବାରର ଆର୍ଥିକ ମେରୁଦଣ୍ଡ ନିଶ୍ଚିତ ସେମିତି ଚାଲିପାରିବ, ଯେମିତି ନୀଳମାଧବ ଚଳାଉଥିଲେ। ଅନ୍ୟପକ୍ଷରେ ପ୍ରଶାସନ ସହିତ ପଣ୍ଡା ଜୁଏଲାରୀ ତରଫରୁ ମଧ୍ୟ ସହାୟତାର ପ୍ରତିଶ୍ରୁତି ମିଳିଛି ପରିବାରକୁ। ସତରେ ଆଖି ପିଛୁଳାକେ ଯେ ସେ ଘଟଣା ଏଭଳି ଘଟିଗଲା, ତାହା ଏବେ ବି କେହି ବିଶ୍ୱାସ କରିପାରୁନାହାନ୍ତି। ଆଉ ସମସ୍ତେ କେବଳ ଗୋଟିଏ ପ୍ରାର୍ଥନା କରୁଛନ୍ତି, ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, କାହାର ପୁଅ ସେମିତି ନ ଚାଲିଯାଉ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।